ଅଚ୍ୟୁତାନନ୍ଦ ଙ୍କ ଅକାଟ୍ୟ ବାଣୀ। ଶୁଣ ପକ୍ଷୀରାଜ ଭବିଷ୍ୟ ବଚନ କଳିର ଆଗତ ବାଣୀ। ଧନ୍ୟ ତୁ ଗରୁଡ଼ ଧନ୍ୟ ତୋ ଜୀବନ କର୍ଣ୍ଣରେ ଏମାନେ ଶୁଣି। ଏଣୁ ସେ ଅନ୍ୟାୟ ବହୁତ ହୋଇବ ଏହି ଓଡ଼ିଶାରେ ବୀର। ଠାବେ ଠାବେ ସବୁ ବିଚାର ଲାଗିବ କଳି ହୋଇବ ଯେ ଘୋର। କୁଳର ଆଚାର ନ କରି ବିଚାର ଅତି ଅନ୍ୟାୟୀ ହୋଇବେ। ପର ଚିନ୍ତା ପର ଅପବାଦ ଘେନି ପରକୁ ସେ ଦୁଃଖ ଦେବେ। ଦିନୁ ଦିନୁ ପ୍ରାଣୀ ଦୁଃଖ ପାଇବେଟି ସୁଖ ନ ଥିବ କାହାର। କାହାକୁ ନ ମାନି ଅମଡ଼ା ମାଡ଼ିବେ ପାପକୁ ନ ଥିବ ଡର। ଘରେ ଘରେ ସବୁ ଜ୍ଞାନୀ ବୋଲାଇବେ ବ୍ରହ୍ମକୁଳକୁ ନିନ୍ଦିବେ। ଚଣ୍ଡାଳମାନେ ଯେ ବ୍ରହ୍ମଜ୍ଞାନୀ ହେବେ ସାଧୁ ସଭାରେ ବସିବେ। ଯେବେ ଦୟାଭାବ କାହାରି ନ ଥିବ ଅର୍ଥ ଲୋଭରେଟି ଜାଣ। ଚଣ୍ଡାଳ ପାଶରେ ବ୍ରାହ୍ମଣେ ବସିବେ କ୍ଷତ୍ରୀ ଛାଡ଼ି କ୍ଷତ୍ରୀପଣ। କାହାରି ବିଚାର ନ ଥିବ ଗରୁଡ଼ କୁଳ ଜାତି ନ ରଖିବ। ତେଣୁ କରି ଇନ୍ଦ୍ର ଅନ୍ୟାୟ କରିବ ବିନ୍ଦୁ ବିନ୍ଦୁ ବରଷିବ। ଶ୍ରୀହରି ମୁଖରୁ ଏମନ୍ତ ଶୁଣିଣ ଗରୁଡ଼ କର ଯୋଡ଼ିଣ। ମୋହଛାର ହୋଇ ଶୁଣିଲି ଗୋସାଇଁ ଧନ୍ୟ ମୋହର ଜୀବନ।